ବଲିଉଡ ସିଙ୍ଗର ଉଦିତ ନାରାୟଣ। ଦୀର୍ଘ ବର୍ଷ ପରେ ମୁହଁ ଖୋଲିଲେ ଉଦିତଙ୍କର ପ୍ରଥମ ପତ୍ନୀ। ଉଦିତଙ୍କୁ ମାଗିଲେ ସ୍ତ୍ରୀର ଅଧିକାର। ପୁଣି ବିବାଦରେ ବଲିଉଡ ସିଙ୍ଗର ଉଦିତ ନାରାୟଣ। ଲାଇଭ୍ କନସର୍ଟରେ ଯୁବତୀଙ୍କୁ କିସ୍ କରିବା ଚର୍ଚ୍ଚା ଥମି ନଥିବା ବେଳେ ଏବେ ତୀବ୍ର ହୋଇଛି ପାରିବାରିକ ବିବାଦ। ଦୀର୍ଘ ବର୍ଷ ପରେ ପ୍ରଥମ ସ୍ତ୍ରୀର ଅଧିକାର ଦାବି କରିଛନ୍ତି ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ ପରେ ସୁପ୍ରିମକୋର୍ଟରେ ହାଜର ହୋଇଥିଲେ ଉଦିତ। 2022 ମସିହାରେ ଦାଖଲ ହୋଇଥିଲା ଅଭିଯୋଗ। ପ୍ରଥମ ପତ୍ନୀ ରଞ୍ଜନା ନାରାୟଣ ଝା ଦାୟର କରିଥିଲେ ମାମଲା। କୋର୍ଟରେ ହାଜର ହେବା ପରେ ରଞ୍ଜନା କହିଥିଲେ ଯେ ଉଦିତ ନାରାୟଣ ଆପୋଷ କରିବାକୁ ମନା କରିଛନ୍ତି, ଆଗକୁ ବି ସେ ମାମଲା ଲଢ଼ିବେ ବୋଲି କହିଛନ୍ତି। ରଞ୍ଜନାଙ୍କ କହିବା କଥା, ଏବେ ମୋର ବାର୍ଦ୍ଧକ୍ୟ ଆସିଲାଣି, ବୟସ ଏବଂ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ସ୍ୱାମୀଙ୍କର ସାହାରା ଦରକାର। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ମୁମ୍ବାଇରେ ଉଦିତ ନାରାୟଣଙ୍କୁ ଭେଟିବାକୁ ଯାଆନ୍ତି, ତାଙ୍କ ପଛରେ ଗୁଣ୍ଡା ପଠାଯାଏ। ଆଉ ଏହି ବୟାନ ପରେ ଏବେ ବି ଟାଉନରେ ଉଦିତଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ଧରି ଦର୍ଶକଙ୍କ ହୃଦୟରେ ରାଜ କରିଆସୁଛନ୍ତି ଉଦିତ। ନେପାଳ ରେଡିଓରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। 1980 ମସିହାରେ ଉନି ବିଶ ଚଳଚ୍ଚିତ୍ର ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ ଉଦିତ। ଚଳଚ୍ଚିତ୍ରରେ ସେ ସଙ୍ଗୀତ ଜଗତର କିମ୍ବଦନ୍ତୀ ମହମ୍ମଦ ରଫି ଏବଂ କିଶୋର କୁମାରଙ୍କ ସହ ଗୀତ ଗାଇବାର ସୁଯୋଗ ପାଇଥିଲେ। ତାଙ୍କୁ ପ୍ରକୃତ ପରିଚୟ ଦେଇଥିଲା 1988 ମସିହାରେ ଆସିଥିବା ଚଳଚ୍ଚିତ୍ର କୟାମତ ସେ କୟାମତ ତକ୍। ପାପା କେହତେ ହେଁ ଅକେଲେ ହେଁ ଭଳି ଗୀତ ଗାଇଥିଲେ, ଯାହା ହେଲା ବେଶ୍ ଲୋକପ୍ରିୟ। କେବଳ ବଲିଉଡ ନୁହେଁ, ବରଂ ଓଡ଼ିଆରେ ବି ସେ ନିଜ କଣ୍ଠର ଯାଦୁ ଦେଖାଇଛନ୍ତି। Bureau report, ETV Odisha live.